Hello everyone, welcome to my channel and welcome to my new vlog. So vlog start ଏମିତି କି ବାପାଙ୍କୁ ନେଇକି ଯାଉଛି ମେଡ଼ିକାଲ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭଗବାନ ସାହାରା, ବାପା ଆସିଯାଆନ୍ତୁ। ଏଇଟା ପିନ୍ଧିବ। ଏବେ ଚା ପିଇବାକୁ ଖଣ୍ଡେ ଦୂର ଚଲେଇକି ଆଣୁଛନ୍ତି। କହିଲେ ନନ୍ଦନକାନନ ପାଖରେ ପିଇଦେବା ଚା। अब चला मुझे चाय।
ନମସ୍କାର।
चाय पीने आए हैं, चाय पीने। ବାପା, ତ ମୁଁ କହିଲି ସେ ଥୋଇଦିଅ, ସେ ଖାଇଦବ ବୋଲି। ଦେଖୁନା, ଗୋଟେ କଥା କହିଲେ ଶୁଣିବେନି। ଥୋଇ ଏଇପଟକୁ ଥୋଇଦିଅ। ହାତ ଧୁଅ। କ୍ୟାସ୍ ଅଛି, ଦେଇଦିଅ। ମିଠା ଅଛି ଯେ, ତମେ ପିଇଦିଅ।
ହୁଁ, ମିଠା। ପିଇଲନି?
ପିଇଦିଅ। ଚା ପିଇଛି ଏଇନା, ତମେ ପିଇଦିଅ। ଦେଇଦିଅ, ତାଙ୍କୁ ଦେଇଦେଲେ ସେ ରଖିଦବ। ସୋ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଏବେ ଯିବା। ମୁଁ ଗାଡ଼ି ଲକ୍ କରିନି, ଆସ। କରିନି। ସେଇଟା କ'ଣ ଆଣିଛ? ତ ଟିଫିନଟା ନେଇକି ଯିବ କି ଭିତରକୁ? କୋଉଠି ତାକୁ ନେଇକି ରଖିବ? ଖାଇ ଦେଇଥାନ୍ତ ଗାଡ଼ିରେ। ହଁ, ଖାଇଦଉନ ନହେଲେ ବସିକି ଗାଡ଼ିରେ।
ନାଇଁ, ଚାଲ ଖାଇବା।
ଖାଇ ସାରିଥାନ୍ତ, ତାପରେ ଯାଇଥାନ୍ତ। ହଉ ଚାଲ।
ପିଏମଆର କୋଉଠି ଅଛି? ପିଏମଆର ସେଠାରେ ପଶିଯିବା।
ମାନେ ସେ ଏତେ ଫାଷ୍ଟ ଚାଲିଛନ୍ତି, ଆଉ ସେ ହାତରେ ଗୋଟେ କାହିଁକି ଯୋଉ ବାନ୍ଧିଛ, ଆମର ଯୋଉ କ'ଣ କହନ୍ତି, ଲାଗୁଛନ୍ତି ପଟି ଗୋଟେ ଗ୍ରହ। ଏଇଟା ଗ୍ରହ ପାଇଁ ଦେଇଛନ୍ତି, ତମେ ବୁଝିଲ? ମୁଁ ଭାବିଲି ମୋଦି ବୋଧେ ପଟା ଫଟା ଦେଇଛି ବାନ୍ଧିବାକୁ।
The next morning.
So this is our next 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 day vlog. ମତଲବ କାଲି ଗୋଟେ ଦିନ ପୁରା ଏତେ ମେଡ଼ିକାଲରେ ଯାଇଛି। ମୁଁ ଫର୍ଷ୍ଟ ଦିନର ଭ୍ଲଗ୍ଟା ପୂର୍ବରୁ ଆଡ଼୍ କରିଛି, ଏଇଟା ଥର୍ଡ଼ ଡେର, ମେଡ଼ିକାଲରେ ଥର୍ଡ଼ ଡେ। କାଲି ଗୋଟେ ଦିନ ପୁରା ମାନେ ସମୟ ହିଁ ନଥିଲା ମୁଁ କିଛି କରିପାରିବି, ଭ୍ଲଗ୍ରେ କହିପାରିବି ଯାହା ବି। ସୋ ଆଜି ହେଉଛି ଡେ 3। ବାପାଙ୍କୁ ମୁଁ ଅଲରେଡ଼ି ନେଇକି ଯାହା ଦେଖାଦେଖି କରିକି ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ମୁଁ ସେଇଠି ସବୁ ଜିନିଷ ବ୍ୟବସ୍ଥା କରିଦେଇକି ପଳେଇ ଆସିଛି ଟିକେ ସ୍ୱପ୍ନା ଘରକୁ, ଏଥିପାଇଁ କି ଯେହେତୁ ବାପାଙ୍କର ଟ୍ରିଟମେଣ୍ଟ ଚାଲୁଛି, ତା ସହିତ ତାଙ୍କୁ ଖାଇବା ବି ଦରକାର। ସୋ ସେ ହୋମ୍ ଫୁଡ଼୍ ଖାଇବେ, ଯେମିତି ଇନଟେକ୍ କରିବେ। ଆଉ ଆମେ ଆସୁଛୁ ସକାଳ 6ଟା 6:30 ବେଳକୁ ବାହାରିକି, ଆଉ ସବୁ ଜିନିଷ ପସିବଲ୍ ହେଉନି। ତ ଏଇଠୁ ମାନେ ମେଡ଼ିକାଲ ପାଖରୁ ସ୍ୱପ୍ନା ଘରଟା ତ ବହୁତ ପାଖ ହିଁ, ତ ସେ ମୋର ଟିକେ ହେଲ୍ପ କରିଦେଉଛି ଏଥିପାଇଁ କି। ତ ମୁଁ ବାପାଙ୍କ ପାଇଁକି ଖାଇବା ଏଇଠୁ ନେଇଯିବି ସ୍ୱପ୍ନା ଘରୁ, ତ ସେ ତାଙ୍କର ଖାଇବେ ଆଉ ମୁଁ ବି ଏଇଠି ଲଞ୍ଚ କରିଦେଇକି ଯିବି। ତ ମୋର ଯାହା ହଉ ଜୀବନରେ ସତ କହିବି, କିଛି କମାଏ ନ କମାଏ, ଭଲ ସାଙ୍ଗ ମୁଁ ବହୁତ କମେଇଛି, ଯେଉଁମାନେ ଗୋଟେ ଥର କଲ୍ରେ ୟା ଫିର୍ ଗୋଟେ ମାନେ କିଛି ମୋତେ ବେଶୀ ନାହିଁ କି ସୋମୁ, ତୁ ଟେନସନ୍ ନେ ନା, ଆମେ ତୋ ପାଇଁ ଅଛୁ। ଏମିତି ଜୀବନରେ କିଛି କମାଇ ନ କମାଇ ଭଲ ସାଙ୍ଗ ମୁଁ କମେଇଛି ଭଗବାନଙ୍କ ଦୟାରୁ। ଟଚୱୁଡ୍, ଲକିଲି ମୋତେ କେବେ ମୋ ସାଙ୍ଗମାନେ କେବେ ମୋତେ ଅସୁବିଧାରେ ପକେଇନାହାନ୍ତି। ସ୍ୱପ୍ନା ହଉ, ସୋନାଲି ହଉ, ସ୍ୱାତି ହଉ, ମାନେ I am very blessed in this matter. ତ ସେଇଟା ଚାଲ ଡିଫରେଣ୍ଟ ଥିଙ୍ଗ। ଏବେ ଚାଲ ସ୍ୱପ୍ନା ଘରକୁ ଯିବା। ତା ତ ତାପରେ ଗଲେ ଦେଖିବା, ଭ୍ଲଗ୍ କରିବି। ଆଉ ତ ମୁଁ ଆସି ପହଞ୍ଚିଗଲି ସ୍ୱପ୍ନା ଘରେ। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ମୋ ପାଇଁକି ଜିନିଷପତ୍ର ମୋର ଯାହା ଧରିକି ଆସିଛନ୍ତି, ସେଇଥିରେ ଖାଇବା ନେବି ମୁଁ।
ଥର୍ମୋଫ୍ଲାସ୍କରେ ଗରମ ପାଣି। ଗାଇସ୍, ଦେଖନ୍ତୁ, ସ୍ୱପ୍ନା ବସିଛି ଏଇଠି ବିଲେଇ ଭଳିଆ, ଆଉ ତା ବିଲେଇ ଆସି କୋଉଠି ଚାଟୁଛି।
ଖଟରେ।
ତୁ କ'ଣ କରୁଛୁ ଏଇ?
ଏ କାମୁଡ଼ି ଦବ। ଗେଲୁ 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 କାମୁଡ଼ି।
ତୋତେ ଗେଲ କଲି ବୋଲି ତୁ ଚିଞ୍ଚୁ ମତେ?
ଆଲୋ, ମୁଁ ପଳେଇ।
ଚିଞ୍ଚୁ ମତେ? ହଁ, ଚିଞ୍ଚୁ।
ପଳେଇ ପଳେଇ ପଳେଇ।
ଆଇଲା କାମୁଡ଼ିବାକୁ। ତୋ ସାଙ୍ଗ, ମୁଁ ତୋ ସାଙ୍ଗ। ଚିଞ୍ଚୁ ମତେ।
ଏଇ ରାମ୍ପୁଡ଼ି ଦବ ସବୁ, ରାମ୍ପୁଡ଼ି ଦବ ସେମିତି କରି।
ଚିଞ୍ଚୁ ମତେ, ଚିଞ୍ଚୁ ମତେ, ଚିଞ୍ଚୁ।
ହଇରାଣ ଖାଲି କରୁଛୁ ତାକୁ।
ଆଲା ଆଲୋ, ଏଇଟା ଧରିଥାନ୍ତା ମତେ ଫାଳେ ନେଇ।
ମୁଁ ତ କହୁଛି ସେ ନେଇଯିବ, ଖତରନାକ ସେ।
ମାନେ ମୁଁ ସତ କଥା କହିବି, ସ୍ୱପ୍ନ ରାଗ ସୁଝେଇକୁ ଦେଖ, ତା ବିଲେଇ ପାଳିଛି କି ସୋମାଲି।
ଯାହା ଉପରେ ମୁଁ ରାଗ ସୁଝେଇ ପାରୁନି, ସେ ସୁଝେଇ ଦବ।
ସିଏ ବିଲେଇ ସୁଝେଇ ଦବ ନା। ଆଉ ଆମର ଏଇ ପାଛ ପରେ।
ଆରେ ନା ୟାର, ଏସବୁ କାମ ଗୁରା।
ଏଇଗୁଡ଼ା କାମ ଗୁଡ଼ା କ'ଣ ପାଠ ପାଠ କହୁନ। କିନ୍ତୁ ଏତିକି ଖୁସି ଯାହା ମୁଁ ପାଠ ଛାଡ଼ିକି ବି ପାଠ ମନେ ରଖିଛି।
ତୁ ଅବଭିୟସଲି, ବାସ୍ ତୁ କଦର କରୁନୁ ତ ନଲେଜର, ତାର କିଛି କରିହବନି।
ଏ ସ୍ୱପ୍ନ କହିବ ଏ ମୋ ପାଠରେ କେମିତି?
ଅବଭିୟସଲି ସୋମାଲିନ ପଢିଥିଲେ, ପଢୁଥିଲା, ଛାଡ଼ିଦେଲା, ସେ ପଳେଇଲା ଅଲଗା ଲାଇନରେ ଆଉ ବାହା।
ଅଛି ନା, ବାସ୍ ବାସ୍।
I don't think so.
ଆମର ଆସିଗଲା।
ସେଜୱାନ ଚଟନି ଅଛି, ଆଚାର ନାହିଁ।
ହଁ, ଚଳିବ, ସେଜୱାନ ଚଟନି ଦେ। ଅଣ୍ଡା ଭୁଜିଆ, ଏଇଟା କ'ଣଟା?
ଏଇଟା ମଟର ତରକାରୀ।
ମୁଁ ସୋୟାବିନ୍ ତ ଖାଏନି, ଏଥିରୁ ଖାଇବି ପିଆଜ, ସେ ଖାଇବ।
ସୋୟାବିନ୍ ଖାଇବୁ?
ଦେଖିବା।
ନା ଖାଇଲେ ଦେବୁ ଆଉ।
ବାସ୍। ମେଡ଼ିକାଲରୁ ଆସିଲା ପରେ ମୁଁ ଶୋଇ ପଡ଼ିଥିଲି ପୁରା ନିଦରେ। ତାପରେ ଆସିଲା ପରେ ୱାସିଂ ମେସିନ୍ ବି ଆଜି କ୍ଲିନ୍ ହେଇଥିଲା, ସେ ସର୍ଭିସିଂ ପାଇଁ ଆସିଥିଲେ। ତାପରେ ସୋନାଲି ଆସି ପହଞ୍ଚିଲା। ତୋର କ'ଣ କଲ୍ ଆସୁଛି ନା କ'ଣ?
ଯୋଉ ଗ୍ରୁପ୍ କଲା ମୋ ମାଉସୀ ଘର ପଟେ।
ତ ହଁ ୟାର, ବହୁତ ଦିନ ପରେ, ମାନେ କେତେ ମାସ ପରେ କହିଲା ଭଳିଆ।
କେତେ ଦିନ ପରେ ମୁଁ ତ ଲାଷ୍ଟ ଲାଷ୍ଟ ଆମର ଟ୍ରିପ୍ରେ ଥିଲା।
ହଁ, ତ ତାପରେ ଆଜି ମୁଁ ବାହାରୁଥିଲି ଆକ୍ଚୁଆଲି ଗୋଟେ ଡିନର୍ ପାଇଁକି, ବଟ୍ ମୋ ବାପା ମନେ ପକେଇଦେଲେ ମୋ ଭାଇର ଗୋଟେ ବାହାଘର ଅଛି। ଯେହେତୁ ବାପାଙ୍କ ଦେହ ଖରାପ, ସେ ଯାଇପାରିବେନି, ତ ମୋତେ ଯିବାର ଅଛି। ଇଏ ବି ବାହାଘରିଆ ହିଁ ବାହାରୁଥିଲା। ମୁଁ କହିଲି ଚାଲ ସେଇଠି ମୁହଁ ମାରିଦେବା, ତାପରେ ତୋ ବାହାଘର ତୋତେ ଡ୍ରପ୍ କରିଦେଇ ଯାହା ବି ହେବ ରାତିରେ ଆସିବୁ ଘରକୁ। ସୋ ଚାଲ, ଆଉ ଲେଟ୍ ନ କରିକି ଯିବା ଭାଇ ବାହାଘରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ।
ଫିଲହାଲ ସମସ୍ତଙ୍କୁ ସେ ମୁଣ୍ଡିଆ ମାରିବାରେ ବ୍ୟସ୍ତ, ଅଙ୍କଲ ଆସିନାହାନ୍ତି।
ଏ ଲିପା ଦେଇ ହେରିକା।
ଆଇଲା ଆଇଲା।
ବାପାଙ୍କର ଆଜି କିମୋ ଲାଗିଛି, ସିଆଡ଼ୁ ଯାଇଥିଲୁ, ଏଇଠି ଆସିଲା ପରେ ଏବେ ଏମ୍ସରେ ଚାଲିଛି ଟ୍ରିଟମେଣ୍ଟ, କିମୋ ଲାଗୁଛି।
ବହୁତ ହି ସୁନ୍ଦର ଜାଗାଟା।
କଟ୍ ବି ହେଇପାରିବନି, କାହିଁକିନା ଆମର ଆର୍ଟେରୀକୁ ଛୁଇଁ ଯାଉଛି ତାଙ୍କର ଲିଭର।
ଆମର ସମସ୍ତେ ସେଇ ମତେ ରିଙ୍କି କହୁଛି, ମତେ କଣ ପିଙ୍କି କହୁଛି ଜାଣିପାରୁନି।
ସୋନାଲିକୁ ବାହାଘରରେ ଖାଇବା
मैं बोल नहीं सकती किसकी शादी है।
ତ ସେ ଖାଇପାରିଲାନି ଠିକ୍। ଏଠିକି ଆସିଲୁ ଆମେ ପୁଣି ଚାଟ୍ ଖାଇବାକୁ। ଆମର ମ୍ୟାଡ଼ାମ୍ ଚାଟ୍ ଖାଇବେ।
ଆପଣମାନେ ଜାଣିପାରୁଥିବେ କୋଉ ଡ୍ରେସ୍ ପିନ୍ଧିଲା, କୋଉ ଡ୍ରେସ୍ ପିନ୍ଧିଛି।
ମୁଁ ଚେଞ୍ଜ କରିଦେଲି, କାହିଁକି ମୁଁ ଅଲଗା ଜାଗାରେ ଠୁସିବାକୁ ଯାଇଥିଲି।
କେମିତି ଚେଞ୍ଜ ହେଲା? ଏଇ ରାସ୍ତା ଟିକେ ଖୋଲିଦିଅ ତମେ।
ଆକ୍ଚୁଆଲି ଗାଡ଼ିରେ ମୁଁ ଚେଞ୍ଜ କରିଦେଲି ଏଥିପାଇଁ କି ମୁଁ ସେ ବାହାଘରକୁ ଗଲି, ମୁଁ ତାପରେ ଅଲଗା ଜାଗାକୁ ଆସିଲି ପେଟେ ଖାଇବାକୁ। ମୁଁ ମାନେ 5-7 ଦିନ ହେଲାଣି ଆଇଁଷ ଖାଇନଥିଲି, because କି
ପୁରା ଖାଇ ଦେଇଛି ଆଜି, ପୁରା ନାଦି ଖାଇ ଦେଇଛି।
ଆଜି ପେଟେ ଖାଇଛି ୟାର। ତାପରେ ସୋନାକୁ ଆଣିଲି ଚାଟ୍ ଖାଇବା, ସେ ଚାଟ୍ ଖାଇସାରୁ। ଆମ ସୋନାର ଆସିଗଲା ଚାଟ୍, ଖାଉନୁ?
ରହିତା।
କେମିତି ହେଇଛି?
ଟେଷ୍ଟି।
ହଁ ଯେ, ତୋତେ ତିନିଟା ଚାମଚ କାହିଁ ଦେଇଛି?
ଦେଇ ଦେଇଛି ବୋଧେ ଏକ୍ସଟ୍ରା।
ଖୁସିରେ।
ଏକ୍ସଟ୍ରା ଦେଇ ଦେଇଛି ଆଉ।
କିନ୍ତୁ ଏଇଠି ଆକ୍ଚୁଆଲି ରୂପାଲି ସ୍କୋୟାରରେ ଚାଟ୍ ଗୁଡ଼ାକ ଆକ୍ଚୁଆଲି ବହୁତ ଭଲ ଦିଏ ନା?
ସବୁ ବଢିଆ। ସବୁ ବଢିଆ। ଚାଉମିନ ବି ବଢିଆ ଦେଇଛି ଗୋଟେ ଭେଜରେ। ଯଦି ଆସିବେ ଏଠି ଖାଇପାରିବେ।
ଖାଇଲୁନି ଚାଉମିନ?
ଯଦି କିଏ ଭେଜ ଲୋକ ଏଠି ଆସିକି ଖାଇପାରିବେ।
ତ ତୁ ଚାଉମିନ ଖାଇଲୁନି?
ଚାଟ୍ ଟିକେ ଖାଇବାକୁ ଇଚ୍ଛା ଥିଲା।
ଆଉ ଚାଲ,